ଷ୍ଟ୍ରୋମ୍ ମ୍ୟୁଜିକ୍ ପ୍ଲେୟାର। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଆପ୍ଲିକେସନ୍ ଅଛି, ଏଇଟା ଗୋଟେ ମ୍ୟୁଜିକ୍ ପ୍ଲେୟାର ଆପ୍ଲିକେସନ୍। ତ ଆପଣମାନେ ବହୁତ ସାରା ମ୍ୟୁଜିକ୍ ପ୍ଲେୟାର ଆପ୍ଲିକେସନ୍ ୟୁଜ୍ କରିଥିବେ, କିନ୍ତୁ ସବୁ ମ୍ୟୁଜିକ୍ ପ୍ଲେୟାର ଆପ୍ଲିକେସନ୍ ଅପେକ୍ଷା ଏଇ ଆପ୍ଲିକେସନ୍ର ଫଙ୍କସନ୍ ହିଁ କିଛି ଅଲଗା, ସବୁଠାରୁ ଡିଫରେଣ୍ଟ କହିଲେ ଚଳେ। ତ ବହୁତ ହି ବଢ଼ିଆ ଫଙ୍କସନ୍ ସବୁ ଦେଇଛି ଆପଣଙ୍କୁ, ବହୁତ ହି ସେପାରେଟ୍ ସେଟିଂ ସବୁ ଦେଇଛି। ତ ନିଶ୍ଚୟ ଆପ୍ଲିକେସନ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ କେଉଁଠୁ କିପରି କେମିତି ଡାଉନଲୋଡ଼୍ ମାରିବେ, ମୁଁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାର୍ଷ୍ଟ ତ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସୁଛି। ତ ଆପଣ ଏଇଠି ଧରି ନିଅନ୍ତୁ କୌଣସି ଗୀତକୁ ଆପଣ ପ୍ଲେ କରୁଛନ୍ତି। ତ ଏଠି ଦେଖିପାରୁଥିବେ, ଆପଣଙ୍କ ଗୀତର ବେସ୍ ଅନୁଯାୟୀ, ଗୀତର ବେସ୍ ଯେମିତି ଅଛି ସେଇ ଅନୁଯାୟୀ ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ୱାଲପେପରଟା ଆସୁଛି, ତାର ବି ଡିଜାଇନ୍ ବି କିଛି ଏଇ ଲାଇଭ୍ ୱାଲପେପର ପରିକା ହେବ। ଯେମିତି ଗୀତର ବେସ୍ ଯେମିତି ଥିବ, ଆପଣଙ୍କର ୱାଲପେପରଟି ସେଇଭଳି ଭାବରେ ଫଙ୍କସନ୍ କରିବ। ତ ଆପଣ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଏଇଠି ଗୋଟେ ସେଟିଂ ଦେଖାଉଛି। ଏଠି ଗଲା ପରେ ଆପଣଙ୍କୁ ଏଠି ବହୁତ ସାରା ଏଫେକ୍ଟ ମିଳିଯିବ, ଯେଉଁ ଏଫେକ୍ଟକୁ ଆପଣ ୟୁଜ୍ କରିକି ବହୁତ ହି ସୁନ୍ଦର ଭାବରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ମାନେ ୱାଲପେପରର ଏଫେକ୍ଟ ଆପଣଙ୍କର କିଛି ଏହିପରି ଦେଖାଯିବ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଏଠି ବହୁତ ସାରା ଏଫେକ୍ଟ ମିଳିଯାଉଛି, ଗୋଟେ ନୁହେଁ, ଆପଣଙ୍କୁ ଏଠି ବହୁତ ସାରା ଏଫେକ୍ଟ ମିଳିଯାଉଛି, ଯାହାକୁ ଆପଣ ୟୁଜ୍ କରିକି ଆପଣଙ୍କର ଗୀତ ସହିତ ଆପଣଙ୍କର ଏଠି ୱାଲପେପର, ଲାଇଭ୍ ୱାଲପେପରର ମାନେ ଏଫେକ୍ଟଟାକୁ ଆପଣ ମଜା ଉଠାଇ ପାରିବେ। ତାପରେ ଆପଣଙ୍କୁ ଏଠି ଆଉ କ'ଣ ସେଟିଂ ଅଛି? ଏଠି ଆପଣଙ୍କର ହେଇଗଲା ଗୋଟେ ସେଟିଂ ଆପଣଙ୍କର, ଯେଉଁଥିରେ କି ୱାଲପେପରକୁ ଆପଣ ସେଟ୍ କରିପାରିବେ, ଲାଇଭ୍ ୱାଲପେପର, ଯେଉଁଟାକି ଆପଣ ଗୀତ ଯେମିତି ବାଜିବ, ଆପଣଙ୍କ ୱାଲପେପର ସେଇଭଳି ଭାବରେ ଏଫେକ୍ଟ ଦେଖାଇବ। ତାପରେ ଆପଣଙ୍କୁ ଏଠି ଆଉ ଗୋଟେ ମିଳୁଛି ଆପଣଙ୍କୁ ଏଠି ଇକ୍ୱାଲାଇଜର, ଯେଉଁଥିରେ ଆପଣ ନିଜ ଗୀତଟାକୁ କିଛି ନୂଆ କରିପାରିବେ। ଆପଣଙ୍କ ଏଠି ଡିଜେ ଟାଇପ୍ର କରିପାରିବେ, ଆପଣଙ୍କର ଏଠି ନୂଆ ନୂଆ ରିମିକ୍ସ ଟାଇପ୍ର କରିପାରିବେ। ଏହିପରି ଆପଣଙ୍କୁ ଏଠି ବହୁତ ସାରା ସେଟିଂ ମିଳିଯାଉଛି, ଯାହାକୁ ଆପଣ ବଢ଼େଇ କମେଇ ଆପଣଙ୍କର ଗୀତର କିଛି କ୍ୱାଲିଟି ଆପଣ ତାକୁ ଚେଞ୍ଜ କରିପାରିବେ। ତାପରେ ଆପଣଙ୍କୁ ଆଉ କ'ଣ ସେଟିଂ ଆପଣଙ୍କୁ ଏଠି ମିଳୁଛି, ଉପରେ ଦେଖିପାରୁଥିବେ, ଆପଣଙ୍କୁ ଏଠି ଗୋଟେ ସ୍ଲିପ୍ ଟାଇମର୍ ଦେଖାଉଛି। ଯଦି ଆପଣ ଗୀତ ଶୁଣୁଛନ୍ତି ଆଉ ଶୁଣି ଶୁଣି ଆପଣ ଶୋଇପଡ଼ୁଛନ୍ତି, ତ ଆପଣ ଏଇ ଜାଗାରେ ଆପଣ ସ୍ଲିପ୍ ଟାଇମର୍ ସେଟ୍ କରିପାରିବେ କି ମୁଁ କେତେ ମିନିଟ୍ ଭିତରେ ଶୋଇଯିବି। ଆପଣ ଏଠି ସ୍ଲିପ୍ ଟାଇମର୍ ସେଟ୍ କରିକି ରଖିଦିଅନ୍ତୁ, ଯାହାଫଳରେ କି ଆପଣ ଯେତେବେଳେ ଶୋଇବେ, ଆପଣଙ୍କର ମାନେ ଏ ଆପ୍ଲିକେସନ୍ଟି ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡରୁ କ୍ଲିୟର୍ ହେଇଯିବ, ଯେଉଁଥିରେ କି ଆପଣଙ୍କ ଗୀତଟି ବନ୍ଦ ହେଇଯିବ। ତ ଏହିପରି ଭାବରେ ଆପଣଙ୍କୁ ଏଠି ଏଇସବୁ ସେଟିଂ ମିଳିଯାଉଛି। ଆପଣ ଅଲଗା ମ୍ୟୁଜିକ୍ ପ୍ଲେୟାର୍ ଅପେକ୍ଷା ଆପଣଙ୍କୁ ଏଠି ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ସେଟିଂ ମିଳୁଛି, ଯେଉଁଥିରେ କି ଆପଣଙ୍କୁ ଗୀତ ଶୁଣିବା ସହିତ ଏଣ୍ଟରଟେନମେଣ୍ଟ ବି ହେଇଯିବ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। ଥରେ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରନ୍ତୁ, ତ ଆପଣ ବି ସବୁ ସେଟିଂକୁ ଦେଖିଲା ପରେ ଆପଣଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ତେବେ ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.